ବନ୍ୟା ଘରେ ରହିଛନ୍ତି ଏଇ ବଳପୁର ଗ୍ରାମବାସୀ। ଗାଁ ଦାଣ୍ଡରେ ପାଣି, ଘରେ ଘରେ ପାଣି, କୂଅ ପୋଖରୀ ସବୁ ସମାନ, ସ୍କୁଲ ମଧ୍ୟ ବନ୍ଦ ହେଇଯାଇଛି। କିନ୍ତୁ ଏଇ ଗାଁର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ବାଜା ଧରି ଜଗନ୍ନାଥଙ୍କ ଭଜନ ଗାଇ ସମସ୍ତଙ୍କୁ ମନୋରଞ୍ଜନ ଯୋଗାଉଛନ୍ତି। ଏଇ ଗାଁର ଜଣେ ପିଲା, ପୁଅ, ତମ ନାଁ କ'ଣ?
ଦିନେଶ ଭୂୟାଁ। ପେଟ ପାଇଁ ମା ବିକେ ଯଦି ଛୁଆ, ତୋର କଣ ଗଲା ରେ? ତୁ ତ 60 ପଉଠି ବାଲା ରେ, ତୁ ତ 60 ପଉଠି ବାଲା। ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା। ତ 60 ପଉଠି ବାଲା ରେ, ତୁ ତ 60 ପଉଠି ବାଲା। ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା, ହୋ ହୋ ଲା ଲା ଲା।
ଶୁଣୁଥିଲେ, ଛୋଟ ପିଲାଟିଏ ନବମ ଶ୍ରେଣୀରେ ପଢ଼ୁଛି, କିନ୍ତୁ ତା କଣ୍ଠରେ ସେ କିଛି ଗୀତ ଶିଖିନି କାହାଠାରୁ, ନିଜ କଣ୍ଠରେ ଜଗନ୍ନାଥଙ୍କ ଭଜନ ଗାଉଛି। ବନ୍ୟା ବେଳେ ଲୋକଙ୍କୁ ସେ ମନୋରଞ୍ଜନ କରୁଛି। ତେଣୁ ତା ସହିତ ଅଛନ୍ତି ତାର ଜଣେ ସାଥୀ, ଯିଏକି ବାଜା ବଜାଉଛନ୍ତି। ପୁଅ, ତମେ ଇଏ ବାଜା କୋଉଠି ଶିଖିଲ? କେମିତି ବଜେଇ ଶିଖିଲ?
ଶିଖେଇଛନ୍ତି ଗୁରୁ।
କିଏ?
ସୁନିଆଜ।
କେତେ କ୍ଲାସ୍ ଗଲେଣି?
ସୁନାପର ମୁଦୁଲି।
ପାଠ ବି ପଢୁଛ?
ନବମ।
ପାଠ ପଢୁଛ, ବାଜା ବି ଶିଖୁଛ। କଣ କଣ ଭଜନ କଣ ଆଉ କେତେ ଭଜନ ଶିଖିଛ? ନା ଖାଲି ଭଜନ ଗାଉଛ ନା ଆଉ କଣ ଗାଉଛ?
ନା, ଖାଲି
କେତେବେଳେ କେତେବେଳେ ବଜାଅ ଶିଖ?
ଭଜନ ଯୋଉ ମେଳା ହେଲା ବେଳେ, ଭଜନ ସମାରୋହ ହେଲା ବେଳେ।
ପାଠ ପଢୁଛନ୍ତି, କିନ୍ତୁ ଆଜିକାଲି ପିଲାମାନେ ମୋବାଇଲରୁ ଛାଡ଼ୁନାହାନ୍ତି। କିନ୍ତୁ ଦେଖନ୍ତୁ, ଏଇ ଗାଁର ପିଲାମାନେ ଯେତେବେଳେ ତାଙ୍କର ପାଠପଢ଼ା ସରିଯାଉଛି, ଏଇ ଗାଁର ଜଣେ ଗୁରୁଜୀ ଅଛନ୍ତି, ପିଲାମାନଙ୍କୁ ବାଜା ବଜେଇବା, ଗୀତ ଗାଇବା ସବୁ ଶିଖେଇଛନ୍ତି। ଯାହାକି ଏଇ ଗାଁର ଯେଉଁ ଲୋକକଳା ରହିଛି, ଗାଁର ଯେଉଁ ଲୋକକଳା ରହିଛି, ପାଲା ହେଉ, ମେଳା ହେଉ, ସେତେବେଳେ ଏ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏଇ ଛୋଟ ଛୋଟ ପିଲା ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ଏବଂ ସେମାନେ ବର୍ତ୍ତମାନ ବନ୍ୟାରେ ମଧ୍ୟ ଲୋକଙ୍କୁ ସେମାନେ ମନୋରଞ୍ଜନ କରୁଛନ୍ତି, ବାଜା ବଜାଉଛନ୍ତି ଏବଂ ଗୀତ ଗାଉଛନ୍ତି। ଆଉ ଗୋଟେ ଗୀତ ସେଇ ଛୋଟ ପିଲା।
ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ, ତୁ ଏକା ଭରସା ଏଇ ଦୁନିଆକୁ ଜଗତ ଉଦ୍ଧାର ପାଇଁ। ଅବତରି ଆସି ଦେ ପାପ ନାଶି, ଅବତରି ଆସି ଦେ ପାପ ନାଶି, ସବୁରି ମଙ୍ଗଳ ପାଇଁ ମା, ତୋ ବିନା ସାହା ନାହିଁ, ତୋ ବିନା ରାହା ନାହିଁ, ତୋ ବିନା ଗତି ନାହିଁ, ତୋ ବିନା ମୁକ୍ତି ନାହିଁ।
ଦେଖିଲେ ତ, ବନ୍ୟାରେ ଯେତେ ସରକାର ଦିଅନ୍ତୁ, ଯେତେ ଲୋକମାନେ ବି ଯାହା କାମ କରନ୍ତୁ, କିନ୍ତୁ ପିଲାଟି କହୁଛି, ମା ତୁ ଏକା ସାହା, ଇଏ ବନ୍ୟା ଦାଉରୁ ଆମକୁ ରକ୍ଷା କର। ଖୋର୍ଦ୍ଧା ବଳପୁର ଗାଁରୁ ଶୁଭ୍ରାଂଶୁ ରଞ୍ଜନ ସାମନ୍ତରାୟ, ନନ୍ଦିଘୋଷ ଟିଭି।